ଦେଖନ୍ତୁ, ଆମର ବିଧାୟକ ସଂଖ୍ୟା ଯେତେ, ସେ ଅନୁସାରେ ଆମର ଗୋଟିଏ ସିଟ୍ ନିଶ୍ଚିତ ଭାବରେ ଯିବ। ସେଟା କାହାକୁ ପଠେଇବେ, ଆମର ଦଳୀୟ ଆମର ସୁପ୍ରିମୋ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଟା ନିର୍ଣ୍ଣୟ କରିଛନ୍ତି। ତେଣୁ ଗୋଟିଏ ଆମର ଆସନ ଯେମିତି ଆମର ବିଧାୟକ ସଂଖ୍ୟାକୁ ନେଇକି ସେଟା ସୁନିଶ୍ଚିତ ଅଛି। ଆଉ ବିଜେପିର 2 ଜଣ ଯିବେ। ଆଉ ଗୋଟେ ଯେଉଁ 4 ନମ୍ବରଟା ରହିଲା, ସେଇଟା ବର୍ତ୍ତମାନ ସୁଦ୍ଧା କେହି କହିପାରିବେନି, ଯେହେତୁ ଆମର ବି ସଂଖ୍ୟାଗରିଷ୍ଠତା ନାହିଁ, କେବଳ ଗୋଟିଏ ଆସନ ପାଇଁ ଅଛି। ତେଣୁ 4 ନମ୍ବରଟା ଯେଉଁଟା ହେବ ସେଇଟା ସେ ସମୟ କହିବ। ତେଣୁ ଆମେ ସମୟକୁ ଅପେକ୍ଷା କରିବା ଏବଂ ସେ ଅନୁସାରେ ଆମେ ଆମର ରଣନୀତି ମଧ୍ୟ ତିଆରି ହେବ।
ପୂର୍ବରୁ ମଧ୍ୟ ଆପଣମାନେ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ଥିଲେ, ସଂଖ୍ୟା ଥାଇ ବି ଗୋଟେ ଚର୍ଚ୍ଚା ହେଉଛି, ଏଥର କ'ଣ ସମାନ ଫର୍ମୁଲା ହେଇପାରେ କି? କାରଣ ବର୍ତ୍ତମାନ ସ୍ଥିତିରେ ତାଙ୍କ ପାଖରେ ସଂଖ୍ୟା ନାହିଁ, ଆପଣଙ୍କ ପାଖରେ ସଂଖ୍ୟା ନାହିଁ।
ନାଇଁ, ସେଇଟା ମୁଁ କହିଲି ସମୂହ କହିବ। ବର୍ତ୍ତମାନ ତ ମୁଁ କହିବା ଠିକ୍ ହେବନି, ଯେହେତୁ ଏଇଟା ଆମର ଦଳୀୟ ନିଷ୍ପତ୍ତି ଅନୁସାରେ ହେଇଥାଏ ଏବଂ ଆମର ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମେ ସେ ଅନୁସାରେ ଆମେ କାମ କରିବା।
ନେତାମାନେ ନବୀନ ପଟ୍ଟନାୟକ ଭେଟୁଛନ୍ତି ଏ ସଂକ୍ରାନ୍ତରେ କିଛି ଗୋଟେ?
ନା, ବର୍ତ୍ତମାନ ଯାଏଁ ସେ ଉପରେ ଆଲୋଚନା ହେଇନି। ପରବର୍ତ୍ତୀ ସମୟରେ ହୁଏତ ସେ ଉପରେ ଆଲୋଚନା ହେବ।
ଯୋଉଟା ଜିତୁଛନ୍ତି ସେଟାର ଆଧାର କ'ଣ ରହିବ କି ଏଥର ଆପଣ ଭାବୁଛନ୍ତି କ'ଣ କେମିତି ନେତାଙ୍କୁ ପଠାଯାଇପାରେ? କାରଣ ପୂର୍ବରୁ ଆପଣ ଦୁଇ ଦୁଇ ଜଣ ନେତାଙ୍କୁ ପଠାଇଥିଲେ, ଯେଉଁମାନେ ମଧ୍ୟ ଅଧାରୁ ଆପଣ ହାତ ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଲେ। ଏଥର ନେତାଙ୍କୁ ଚୟନର ଆଧାର କ'ଣ ରହିପାରେ?
ନାଇଁ, ଦେଖନ୍ତୁ, ଯେଉଁମାନେ ଦଳ ପ୍ରତି ଡେଡିକେଟେଡ଼ ଏବଂ ବିଶ୍ୱାସଭାଜନ, ଆଉ ୟାର ଉପରେ ଟିକିନିକି ମାନେ ସବୁ ନେତା ସହିତ ମାନ୍ୟବର ଦଳ ସଭାପତି ଆଲୋଚନା କରୁଛନ୍ତି ଏବଂ ତାଙ୍କ ସବୁ ଡାଟା କଲେକ୍ସନ୍ ବି ହେଉଛି ଏବଂ କିଏ ଆଗରୁ ଯେମିତି ଧୋକାବାଜ ଦେଲେ ସେମିତିଆ ଲୋକକୁ ଚୟନ ନ କରାଯାଇକିରି ଯେ ଦଳ ପାଇଁ କାମ କରିବ, ଦଳୀୟ ସଂଗଠନକୁ ମାନିକରି ରହିବ ଏବଂ ଦଳ ପ୍ରତି ସମ୍ମାନ ଥିବ ଏବଂ ଆମର ଦଳର ସଭାପତି ତାଙ୍କର ପ୍ରତି ଆସ୍ଥା ଭାଜନ ଥିବ, ସେଇ ପ୍ରକାର ଲୋକକୁ ନିହାତି ଭାବରେ ଆଗାମୀ ରାଜ୍ୟସଭା ପାଇଁ ଆମେ ନିର୍ବାଚନ କରିବା।
ଆଜ୍ଞା, ପାଟକୁରା କଥା ଜାଣିଥିବେ ଆପଣ, ଅରବିନ୍ଦ ବାବୁ ନିଲମ୍ବନ ପରେ କାଲି ନବୀନ ବାବୁ ମୁହଁ ଖୋଲିଛନ୍ତି, କିନ୍ତୁ କହିଛନ୍ତି ଯେ ମୁଁ ବିଶ୍ୱାସ କରିଥିଲି, ସେ ଲୋକଙ୍କୁ ହଇରାଣ କରୁଥିଲେ, କାମ ଅଟକାଉଥିଲେ।
ନାଇଁ, ଦେଖନ୍ତୁ, ଦଳର ସୁପ୍ରିମୋ ପାଖରେ ଯାହା ତଥ୍ୟ ଆସିଛି ଏବଂ ତାକୁ ଆଧାର କରି ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ଏହାର ଉପରେ ମୁଁ ବିଶେଷ ଇଏ ତଥ୍ୟ କିମ୍ବା ମୋର ଇଏ କହିବା ଠିକ୍ ହେବ ନାହିଁ।
18 ମାସ ଭିତରେ ଗୋଟେ ବିଧାୟକ କେମିତି ଦଳ ପାଇଁ ଏତେ ଇସ୍ୟୁ କଲା, ନବୀନ ବାବୁ ଏତେ ଲେଟ୍ରେ ଜାଣିଲେ?
ନାଇଁ, ଦେଖନ୍ତୁ ଆଜ୍ଞା, ଲେଟ୍ରେ କିଏ ଜାଣୁଛି କି ଆଗରୁ ଜାଣୁଛି, ସେଇଟା ସବୁ ଜିନିଷଟାକୁ ତର୍ଜମା କରି କରାଯାଉଛି। ସେ ସବୁ ଏଙ୍ଗେଲକୁ ନେଇକିରି ତର୍ଜମା କରୁଥିବେ। ସମସ୍ତଙ୍କର ଜିଲ୍ଲାର ଯେଉଁମାନେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଠାରୁ ବି ସେ କ'ଣ ଇନଫର୍ମେସନ୍ ନେଇଛନ୍ତି। ତେଣୁ ସବୁକୁ ଆଧାର କରିକି ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ନବୀନ ପଟ୍ଟନାୟକ କହିଛନ୍ତି ପାଟକୁରା ପାଇଁ ନୂଆ ନେତୃତ୍ୱ ପଠେଇବେ, ସୁଜାତା କାର୍ତ୍ତିକେୟନ ତାଙ୍କୁ ସେଠି ଦାୟିତ୍ୱ ଦେଲେ ଭଲ ହେବ?
ନିହାତି। ନାଇଁ, ସିଏଟା ମୁଁ ଏବେଠୁ କହିବା ଠିକ୍ ହେବ ନାହିଁ, କିନ୍ତୁ ସେ କହିଛନ୍ତି ଭଲ ନେତା ଦେବେ, ବୁଝିପାରିଲେ? ମାନେ ଆମକୁ ଗୋଟେ ଜିଲ୍ଲା ସଂଗଠନ, ଗୋଟେ ନିର୍ବାଚନ ମଣ୍ଡଳୀକୁ ସଂଗଠନ କରିବା ପାଇଁ ଆମର ନିହାତି ଭାବରେ ଗୋଟେ ନେତାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ସେ କହିଛନ୍ତି। ତେଣୁ ଯାହାକୁ ମାନେ ସେ ଦାୟିତ୍ୱ ଦେବେ, ସେ ନିହାତି ଭାବରେ ଭଲ କାମ କରିବେ। ତେଣୁ ସେ ତାଙ୍କ ଦୃଷ୍ଟିକୋଣରେ କିଏ ଭଲ, ତାକୁ ସେ ଆଖି ଆଗରେ ରଖିକି ତାଙ୍କର ସେଠି ତାଙ୍କର ଦାୟିତ୍ୱ ଦେବେ ଏବଂ ସଂଗଠନ ସମ୍ଭାଳିବେ ଏବଂ ଆଗାମୀ 2029 ନିର୍ବାଚନରେ ଦଳୀୟ ମାନେ MLA ticket ପାଇଁ ମଧ୍ୟ ତାଙ୍କୁ ପ୍ରୋଜେକ୍ଟ କରାଯିବ।
ବିଧାୟକ ଅରବିନ୍ଦ ମହାପାତ୍ର ଅଛନ୍ତି, ତାଙ୍କୁ କାଉଣ୍ଟର କଲା ଭଳିଆ ନେତା ଯଦି ନ ଆସିବେ କେମିତି?
ନାଇଁ, ଦେଖନ୍ତୁ, ସେଇଟା ଦେଖନ୍ତୁ, ଆପଣମାନେ କହୁଛନ୍ତି ଯେ ଗୋଟିଏ ମାନେ ବିଧାୟକ ହିଁ ଦେଲେ ସେଠି ମାନେ ଦଳ ସଂଗଠିତ ରହିବ, ସେଇଟା ନୁହଁ। ଆପଣମାନେ ଅନ୍ୟ ଜାଗାରେ ବି ବିଧାୟକ ଥାଇକରି ମଧ୍ୟ ଆଉ ଥରେ ଅନ୍ୟମାନେ ବି ନିର୍ବାଚିତ କରି ଆସୁଛନ୍ତି। ତେଣୁ ଆମେ ଯେ ଗୋଟେ ବିଧାୟକ କିମ୍ବା ଗୋଟେ କ୍ଷମତାରେ ଥିବା ବିଧାୟକ ହିଁ ସର୍ବସ୍ୱ ଆଉ ଅନ୍ୟମାନେ ସେଠି କିଛି କାମ କରିପାରିବେ, ସେଇଟା ଭାବିବା ଉଚିତ ହେବ ନାହିଁ।
ତାହେଲେ ଟିକେ ଭଲ ହେବ କି? ଆପଣ ସ୍ୱାଗତ କରିବେ?
ନାଇଁ, ଦେଖନ୍ତୁ, ସେ ସମୟ କହିବ ଆଜ୍ଞା, ମୁଁ ତା ଉପରେ ଏବେ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇପାରିବିନି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।